ଗଞ୍ଜାମ ଜିଲ୍ଲା ବାଣିଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ। ହାତୀ ମୃତ୍ୟୁର ପ୍ରକୃତ କାରଣ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ଗଞ୍ଜାମ ଜିଲ୍ଲା ବିରିକୋଟ ଗାଁ ଜଙ୍ଗଲୀ ନାଳରେ ଭାସିଗଲେ ମହିଳା। 4 ଦିନ ପରେ ଉଦ୍ଧାର ହେଲା ମୃତଦେହ। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ୍, ଘଟଣାର କାରଣ ସ୍ପଷ୍ଟ। ବ୍ରହ୍ମପୁରରେ ସୁଗନ୍ଧ ସୁରସ ବିକାଶ କେନ୍ଦ୍ର କନୌଜର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏସ୍ସି ଏସ୍ଟି ପ୍ରତିଯୋଗୀଙ୍କୁ ସୁଗନ୍ଧିତ ତୈଳ ଏବଂ ଫସଲ ଉପରେ ଦିଆଗଲା ପ୍ରଶିକ୍ଷଣ। ଗଞ୍ଜାମ ଜିଲ୍ଲା ଜୟପୁର ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ମଧ୍ୟରେ ଥିବା ବିବାଦର ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତର ବିଜୟ। ରବିବାର ଦକ୍ଷିଣ ଆଫ୍ରିକା ସହ ଖେଳିବ ଫାଇନାଲ। ବିହାର ନିର୍ବାଚନ ପାଇଁ ଏନ୍ଡିଏର ଇସ୍ତାହାର ଜାରି। କୋଟିଏ ସରକାରୀ ଚାକିରି, କୋଟିଏ ଲକ୍ଷପତି ଦିଦି। ସୁଦାନ ହସ୍ପିଟାଲରେ 460 ଲୋକଙ୍କୁ ହତ୍ୟା, ବିଶ୍ୱବ୍ୟାପୀ ନିନ୍ଦା। ଏଲ୍ ଫାଶେରରୁ 36,000 ଲୋକଙ୍କ ପଳାୟନ। ଆଜିଠାରୁ ଖୋଲିଲା ଗଜପତିର ପ୍ରସିଦ୍ଧ ମହେନ୍ଦ୍ରଗିରି, ସ୍ୱାଭାବିକ ହେବ ପର୍ଯ୍ୟଟକଙ୍କ ଗମନାଗମନ। ଅଡୁଆରେ ବ୍ରହ୍ମପୁର ଏସ୍ପି ପୀତବାସ ପଣ୍ଡା, ହତ୍ୟା ମାମଲା ସହ ଯୋଡ଼ିଥିଲେ ନିର୍ବାଚନୀ ମକଦ୍ଦମା। ବିଜେଡି ନେତା ପ୍ରୀତିରଞ୍ଜନଙ୍କ ଭଡ଼ା ଘରେ ଚଢ଼ାଉ, ସିଇଓଙ୍କୁ ଫେରାଦ ହେଲା ବିଜେଡି। ଆଜିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିବା ମହିଳାମାନେ ଆବେଦନ କରିପାରିବେ।